ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ, ଭେରି ଗୁଡ୍ ମର୍ଣ୍ଣିଂ। ଆପଣଙ୍କ ରଶ୍ମି ଆପଣଙ୍କ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି ସାଙ୍ଗମାନେ। ଆଜି ହେଉଛି ବୁଧବାର। ତ ଏବେ ଦେଖିପାରୁଥିବେ ସକାଳ ରହିଛି, ଟାଇମ୍ ହେଇଛି 8ଟା। ତ ମୁଁ ଘର ଅଡ଼ା ସବୁ ଅଡ଼ା ମୁଁ ଧୁଆଧୁଇ କରିନେଉଛି। ମାନେ ଆମର ମାର୍ଗଶିର ମାସର ଲାଷ୍ଟ ଗୁରୁବାର, ତ ସେଥିଲାଗି ଧୁଆଧୁଇ କରିନେଉଛି। ପୁଣି ଆଉଥରେ ବଞ୍ଚିଥିଲେ ଆଉଥରେ ଆର ବର୍ଷକୁ, ନ ବଞ୍ଚିଥିଲେ ଗଲା ଆଉ କ'ଣ। ତ କୁହନ୍ତି ନା, ବଞ୍ଚିଥିଲେ ଆଉଥରେ ବର୍ଷକୁ ଥରେ ଯେଉଁ ଆସେ ଏଇ ଆମର ପୂଜା ଅଡ଼ା କରିବା କଥା। ଆଉ ତ ସବୁଗୁଡ଼ା ଦେଖିଲେ, ଯେଉଁ ପାଦ ଅଡ଼ା ଦେଇଥିଲି, ମାନେ ଲକ୍ଷ୍ମୀ ପାଦ, ସେଗୁଡ଼ା ହାତରେ ପୋଛିକି ଧୋଇ ନେଇ ବାହାର କରିଦେଲି। ତାପରେ ଏବେ ଖଡ଼ିକା ମାରିକି ଧୁଆ ଧୁଇ କରିନେବି। ଆଜି ଆକ୍ଚୁଆଲି ଆପଣ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ ମୁଁ ଘରକୁ ଯାଇଥିଲି। ସୋମବାର ମଙ୍ଗଳବାର ଦିନର ଭିଡ଼ିଓ ଦେଖିଥିଲେ। ଆଜି ବୁଧବାର ଦିନ ଆଉଥରେ ଦେଖିବେ ମୁଁ ଘରକୁ ଯିବି। ଘରକୁ ରିଟର୍ନ ହେଇଥିଲି ସୋମବାର ଦିନ, ଆଜି ଆଉଥରେ ବୁଧବାର ଦିନ ଘରକୁ ଯାଉଛି। କାହିଁକି ନା ଜଣେ ଦିଦିଙ୍କର, ମାନେ ମୋ ସାଙ୍ଗ, ମାନେ ବରାଳ, ତାଙ୍କ ଦିଦିଙ୍କର ରିସେପସନ୍ ଅଛି। ତ ଆପଣମାନଙ୍କ ସହିତ ସେୟାର କରିବି, ନେଇକି ଯିବି ଆପଣମାନଙ୍କୁ। ଭିଡ଼ିଓରେ ପୁରା ବନି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲା ଆପଣଙ୍କ ଉପରେ ଡିପେଣ୍ଡ କରେ। କହିଲା ପରେ ତ କରୁନାହାନ୍ତି, ତଥାପି ଷ୍ଟାର୍ଟିଂ ଭିଡ଼ିଓରେ କରିଦିଅନ୍ତୁ ସାଙ୍ଗମାନେ। କହିଲା ପରେ ବି କରୁନାହାନ୍ତି ଆପଣମାନେ। ଆଗେ ମୋ କଥା ଶୁଣୁଥିଲେ, ଏବେ ଆଉ କେହି ବି ଦେଖୁନାହାନ୍ତି, କରୁନାହାନ୍ତି। ହଉ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କ ଉପରେ କମେଣ୍ଟ କରନ୍ତୁ କେମିତି କ'ଣ ଲାଗିଲା। କିଛି ଜଣ ପଚାରନ୍ତି, କ'ଣ ରଶ୍ମି ସବୁ ମେକଅପ୍ରେ ଲଗାଅ କୁହ ଟିକେ, ମାନେ ତୁମ ସ୍କିନ୍ ପୁରା ଗ୍ଲୋ କରେ ଲଗେଇ ସାରିଲା ପରେ। ଆକ୍ଚୁଆଲି ମୁଁ କହିଦିଏ, ଦେଖନ୍ତୁ, ଫାଉଣ୍ଡେସନରେ ମୁଁ ଆପ୍ଲାଏ କରୁଛି ଏବେ ଇନସାଇଟ୍ର ଫାଉଣ୍ଡେସନ୍ ମୋ ସ୍କିନ୍ ଟୋନ୍ର। ଆଉ ତା ସହିତ ମୁଁ ଏଠି ପ୍ରାଇମର୍ ଗୋଟେ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ନାଇଁ ସରି, ନାଇକାରୁ ଅର୍ଡ଼ର କରିଥିଲି। ଆମର ଇନସାଇଟ୍ର ହିଁ ପ୍ରାଇମର୍ଟା ବହୁତ ବଢ଼ିଆ ପ୍ରାଇମର୍ଟା, ମୋତେ ଖାସ୍ କରି ବହୁତ ପସନ୍ଦ ଆସିଲା। ଆଉ ଏଇଟା ହେଉଛି ଆମର ବ୍ଲୁ ହେଭେନ୍ର ଲୁଜ୍ ପାଉଡ଼ରଟା, ତାକୁ ହିଁ ସେଟ୍ କରିନେଲି। ଏଇଟା ଦେଖନ୍ତୁ, ପୁଣି ହାଇଲାଇଟ୍ କରିବା ପାଇଁ ସେ ପ୍ରାଇମର୍ଟାକୁ ହିଁ ଲଗେଇ ନେଲି। ଏତେ ସୁନ୍ଦର ଲାଗୁଛି ହାଇଲାଇଟର, ମୁଁ କ'ଣ କହିବି, ମାନେ ସରି ପ୍ରାଇମର୍, ମାନେ ହାଇଲାଇଟିଂ ପ୍ରାଇମର୍ଟା ଏଇଟା ହେଲା। ଆଉ ଲିପଷ୍ଟିକ୍ରେ ମୁଁ ଲଗାଉଛି ଏଠି ରେନେର ଦୁଇଟା ଲିପଷ୍ଟିକ୍ ସେଟ୍କୁ ଲଗେଇକି ରଖିଲି। ପାଟି ଲାଗିଗଲା, ଦୁଇଟା ଲିପଷ୍ଟିକ୍ ସେଟ୍କୁ ମିଶେଇକି ଲଗେଇ ନେଇଛି। ଆଉ I shadow ଲଗାଉଛି ଆମର ଇଏ ମୋର ଶାଢ଼ୀକୁ ମ୍ୟାଚ୍ କଲା ଭଳି। ଆଉ ଏଇଟା ତ ଦେଖିପାରୁଥିବେ, ମୁଁ ପର୍ପଲ୍ କଲର୍ ଶାଢ଼ୀଟା ଆମର ଫ୍ଲିପକାର୍ଟରୁ ଆଣିଥିଲି। କାହିଁକି ମୋତେ ତଣ୍ଟି ଖୋଳି ହେଉଛି କେଜାଣି, ସେଥିପାଇଁ ମୋର ପାଟି ଲାଗୁଛି ହେଲା। ଦେଖିଲେ ସାୟୁ କେମିତି ତା କାମ ଆସି ତମାମ କଲା। ତ ଏଇ ମୁଁ ବାସ୍ ହାଇଲାଇଟିଂ କରିଦେଉଛି, ବାସ୍ ବିନ୍ଦି ଗୋଟେ ଲଗେଇ ନେବି, ତାପରେ ବାହାରି ଯିବା। ଚାଲନ୍ତୁ। ଆଉ ମୁଁ ଏବେ ହେୟାର୍ ପାଇଁ ମୋର କ'ଣ ସବୁ କରିଛି ଆପଣମାନଙ୍କ ସହିତ ସେୟାର କରିବି। ମାନେ ବହୁତ ଜଣ କୁହନ୍ତି ହେୟାର୍ ରିଲେଟେଡ଼, ଶୀତ ଦିନ ଆସିଲାଣି ରଶ୍ମି, ସେୟାର କର କିଛି, କ'ଣ କରୁଛ କ'ଣ ନାହିଁ। ତ ଦେଖନ୍ତୁ, ମୁଁ ୟା ପରେ ଆପଣମାନଙ୍କ ସହିତ ସେୟାର କରୁଛି। ସାଙ୍ଗମାନେ, କେବେ ସେଲନ୍ରେ ଆପଣମାନେ ହେୟାର୍ ଫ୍ଲଣ୍ଟ କରିବା ଦେଖିଛନ୍ତି? ନିଶ୍ଚୟ ଦେଖିଥିବେ। ଆପଣଙ୍କ ମନରେ କୋଶ୍ଚିନ୍ ବି ଆସିଥିବ, ହେୟାର୍ ଫ୍ଲଣ୍ଟ କରିବା ପାଇଁ ଆମ କେମିକାଲ ଟ୍ରିଟମେଣ୍ଟ କରିବା ଦରକାର, କେରାଟିନ୍ ଟ୍ରିଟମେଣ୍ଟ କରିବା ଦରକାର, ନା ଆମକୁ ହେୟାର ସ୍ପା କରିବା ଦରକାର? ଆମେ ଏସବୁ କରୁଛନ୍ତି ଟ୍ରିଟମେଣ୍ଟ, ତାହେଲେ ଆଫ୍ଟର ରେଜଲ୍ଟ କ'ଣ ହେବ? ଏକରେ ତ ଟାଇମ୍ ଟେକିଂ, ପଇସା ବି ବହୁତ ସାରା ଖର୍ଚ୍ଚ ହୋଇଥାଏ। ଏତେ ସାରା ଆମକୁ କୋଶ୍ଚିନ୍ ମନରେ ଆସିଥାଏ, ହଁ କି ନାହିଁ ଯେ ସାଙ୍ଗମାନେ? ତ ସାଙ୍ଗମାନେ, ଆପଣଙ୍କୁ ଟେନସନ୍ ନେବାର ନାହିଁ, ବହୁତ ବେଶୀ କିଛି ଭାବନ୍ତୁନି। ମୁଁ ଆପଣଙ୍କ ପାଇଁ ବେଷ୍ଟ ଅପସନ୍ ନେଇକି ଆସିଛି। ଆପଣଙ୍କୁ ବାସ୍ ଆନାଲାଇଜ୍ କରିବାର ଅଛି ଆପଣଙ୍କ ହେୟାରକୁ କି ଆପଣଙ୍କର ହେୟାର ଡ୍ୟାମେଜ୍ ଅଛି ନା ଆପଣଙ୍କ ହେୟାରକୁ ଟିକେ ଆଟେନସନ୍ ଦରକାର। କାହିଁକିନା ହେୟାରକୁ ମଧ୍ୟ ଟିକେ ଆଟେନସନ୍ ଦରକାର ନା। ଯଦି ଆପଣଙ୍କ ହେୟାର ଡ୍ୟାମେଜ୍ ହେଇଛି, ତ ଆପଣଙ୍କ ଚୁଟିରୁ ପ୍ରୋଟିନ୍ ଖତମ ହେଇଯାଇଛି, ମାନେ ସରିଯାଇଛି। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? Keratin treatment. ଆଉ କେରାଟିନ୍ ଟ୍ରିଟମେଣ୍ଟଟା କେତେ ଦିନ ଯାଇ ରୁହେ? ଆମର 6 ମାସ ପାଇଁ ରୁହେ। ଆପଣଙ୍କୁ ହେୟାର ଡ୍ୟାମେଜ୍ର ପ୍ରୋବ୍ଲେମ୍ ନାହିଁ, ଅଦର ପ୍ରୋବ୍ଲେମ୍ ଅଛି, ଯେମିତିକି hair fall, frizzy hair, dry hair, then କ'ଣ ଆମର ଥାଏ କି ଆପଣଙ୍କୁ ଦରକାର ସିଲ୍କି, ସାଇନି, ବାଉନ୍ସି ହେୟାର, ତ ଆପଣଙ୍କୁ ଦରକାର hair spa treatment. Hair spa treatment କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ମାସ ପାଇଁ କିଛି କରିବାକୁ ପଡ଼ିବନି, ମାନେ ଏଭ୍ରି ହେୟାର ପ୍ରୋବ୍ଲେମ୍ର ସଲ୍ୟୁସନ୍ ମିଳିଯିବ ଆପଣଙ୍କୁ। ବାସ୍ ଆପଣଙ୍କୁ ମାସକୁ ଥରେ କରିବାକୁ ପଡ଼ିବ ୟାକୁ। ତ ମାନେ ମାସକୁ ଥରେ ହେୟାର ସ୍ପା ଟ୍ରିଟମେଣ୍ଟ କ'ଣ ବଜେଟ୍ ଫ୍ରେଣ୍ଡଲି ହେବ? ହଁ ଆଜ୍ଞା, ମୁଁ ଆପଣଙ୍କୁ ଟେନସନ୍ ନିଅନ୍ତୁନି, ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଆମର ନ୍ୟୁଡ୍ର 10 minute DIY advance hair spa kit। ଆପଣଙ୍କୁ ସବୁତକ ଷ୍ଟେପ୍ ମିଳିଯିବ ଯାହା ଆପଣ ସେଲନ୍ରେ କରିକି ଆସୁଛନ୍ତି। ଆଉ ଥରେ ଇଏ ଆମର ବଜେଟ୍ ଫ୍ରେଣ୍ଡଲି। ଆପଣ ମାସକୁ ଥରେ ଆଖି ବନ୍ଦ କରିକି ଆପଣଙ୍କ ହେୟାର ପାଇଁ ତ ଏତିକି କରି ହିଁ ପାରିବେ, ହଁ କି ନାହିଁ ଯେ? ତ ଏଇ କିଟ୍ରେ ଆପଣମାନେ ପାଇବେ ଚାରିଟା କିଟ୍। ଫାର୍ଷ୍ଟଟା ହେଉଛି ଆମର ହେୟାର ସ୍କାଲ୍ପ ସ୍କ୍ରବ୍। ବାସ୍ ଆପଣଙ୍କୁ 3 ମିନିଟ୍ କରିବାର ଅଛି। କେମିତି କ'ଣ କରିବେ, ଏଥିରେ କ'ଣ ଅଛି ଯେଉଁଟାକି ଆପଣଙ୍କୁ ବେନିଫିଟ୍ ହେବ, ମୁଁ ଚାଲନ୍ତୁ ଆପଣମାନଙ୍କୁ କହୁଛି। ଚୁଟି ଓଦା ଥିବ ତ ଏମିତି ନେଇକି ମସାଜ କରିବେ ଆମର ସ୍କାଲ୍ପରେ। ମସାଜ କରିବା ଫଳରେ କ'ଣ ହେବ? ଆପଣଙ୍କୁ ବ୍ଲଡ଼ ସର୍କୁଲେସନ୍ ବଢ଼ିବ। ବ୍ଲଡ଼ ସର୍କୁଲେସନ୍ ବଢ଼ିବା ଫଳରେ କ'ଣ ହେବ? ଆପଣଙ୍କ ହେୟାର ଗ୍ରୋଥ୍ ହେବ। କାହିଁକିନା ଏଥିରେ ଅଛି ସାଙ୍ଗମାନେ କଫି। କଫିଟା ଆମର କ'ଣ କରେ? ଆମର ବିଟ୍ସକୁ ଏକ୍ସଫୋଲିଏଟ୍ କରେ, ଯାହାଫଳରେ କି ଆପଣଙ୍କୁ ନା ରେସେସ୍ ହେବାର ଚାନ୍ସେସ୍ ଅଛି ନା କ'ଣ। ତ ଭଲ ଭାବେ 3 ମିନିଟ୍ ପାଇଁ ମସାଜ କଲା ପରେ ଲ୍ୟୁକ୍ ୱାର୍ମ ୱାଟରରେ ଆମର ହେୟାରକୁ ଧୋଇ ନେବେ। ତାପରେ ଆମେ ବଢ଼ିବା ଆମର କ'ଣ ସେକେଣ୍ଡ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ ହେଉଛି ଆମର ନ୍ୟୁଡ୍ର ହେୟାର ସ୍ପା ଶ୍ୟାମ୍ପୁ। ଶ୍ୟାମ୍ପୁଟା ତ ନିହାତି ଜରୁରୀ ଆମ ହେୟାର ପାଇଁ। ଏଇଥିରେ ନା ଆପଣ ଯଦି ଆକୁ ଭଲ ଭାବେ ନେଇକି ଶ୍ୟାମ୍ପୁ କରୁଛନ୍ତି, ଯେଉଁ ଆପଣଙ୍କ ହେୟାର ସ୍କାଲ୍ପରେ ସିବମ୍ ଥିବ, ମାନେ ସିବମ୍ ମାନେ କ'ଣ କହିଲେ, ଯେଉଁ ହେୟାରକୁ ଆମର ଅଏଲି କରିଦିଏ, ତାକୁ ରିମୁଭ୍ କରିବା ପାଇଁ ହେଲ୍ପ କରେ। ଦେନ୍ ଆମର ଡର୍ଟ ପଲ୍ୟୁସନ୍ରୁ ମଧ୍ୟ ଯେଉଁ ଫଳରେ ବହୁତ ସାରା ପ୍ରୋବ୍ଲେମ୍ ଆସେ, ତାକୁ ପ୍ରୋଟେକ୍ଟ କରିବାରେ ମଧ୍ୟ ଏ ଶ୍ୟାମ୍ପୁ ଆମର ହେଲ୍ପ କରେ। ତ ଭଲ ଭାବେ ୟୁଜ୍ କଲା ପରେ, ନର୍ମାଲି 2ରୁ 3 ମିନିଟ୍ ଭଲ ଭାବେ ଶ୍ୟାମ୍ପୁ କଲା ପରେ ଆପଣ ନର୍ମାଲ୍ ୱାଟର ହଉ ବା ଲ୍ୟୁକ୍ ୱାର୍ମ ୱାଟରରେ ଆପଣ ହେୟାରକୁ ୱାଶ୍ କରିନେବେ।
ଆମର ନ୍ୟୁଡ୍ର ହେୟାର ସ୍ପା କଣ୍ଡିସନର। କଣ୍ଡିସନର ଆମ ହେୟାର ପାଇଁ ବହୁତ ହି ଜରୁରୀ। ହେୟାର ସିଲ୍କି କରେ, ବାଉନ୍ସି କରେ। ତ ସେଥିପାଇଁ ଆପଣଙ୍କୁ ନିହାତି ଭାବରେ ଆକୁ ଜରୁରୀ, କାହିଁକିନା ଏଥିରେ ମଧ୍ୟ ଅଛି ଆମର ନ୍ୟୁଡ୍ର ହିବିସ୍କସ୍ ଥିବା ଫଳରେ ଆମର ମେଲାନିନ୍ର ମାତ୍ରାଟାକୁ ବଢ଼ାଏ ହେୟାରରେ, ଯାହାଫଳରେ କି ଆମର ଯେଉଁ ହେୟାରଟା ସିଲ୍କି ଦେଖାଯାଏ, ବାଉନ୍ସି ଦେଖାଯାଏ। ଆଉ କଲା ପରେ ଆପଣ 2ରୁ 3 ମିନିଟ୍ ଲଗେଇଦେବେ। ଏମିତି ନୁହଁ ଏଠି ଲଗେଇବେନି, ବିଲକୁଲ ବି କେବେ ଏଠି ଲଗେଇବେନି, ହେୟାର ଲେନ୍ଥରେ ଲଗେଇ ନେବେ। ଏତିକି ଲଗେଇକିନା ଛାଡ଼ି ନେବେ 3 ମିନିଟ୍ ପାଇଁ। 3 ମିନିଟ୍ ହେଲା ପରେ ଆପଣ ନର୍ମାଲ ୱାଟରରେ ୱାଶ୍ କରିନେବେ। ତ ସାଙ୍ଗମାନେ, କଣ୍ଡିସନର ପରେ ଆମର ଏବେ ଆସିବା ଫୋର୍ଥ ଷ୍ଟେପ୍। ସିଏ ହେଉଛି ନ୍ୟୁଡ୍ର ହେୟାର ସିରମ୍। ଏଥିରେ ଅଛି ଆମର jojoba oil, coconut oil, almond oil, onion oil, ଯେଉଁଟାକି ଏସବୁ ଅଏଲ୍ ଥିବା ଫଳରେ ଆପଣ ଯଦି ଏଇ ସିରମ୍ଟାକୁ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ପ୍ରୋଟେକ୍ଟ ହେବ। ଯେମିତିକି ଆମର ଡ୍ୟାମେଜ୍ ହେୟାର, ଦେନ୍ ଆମର ଇଚିଂ ସ୍କାଲ୍ପ, ଦେନ୍ ଆମର ଡେଣ୍ଡ୍ରଫ୍, ଏସବୁ ଯେଉଁ ହୁଏ, ତାଠୁ ଆପଣଙ୍କୁ ପ୍ରୋଟେକ୍ଟ ମିଳିଯିବ। ଆଫ୍ଟର ହେୟାର ୱାଶ୍, ମାନେ ଆମର କଣ୍ଡିସନିଂ କଲା ପରେ ହେୟାରକୁ ଧୋଇବେ। ଧୋଇଲା ପରେ ଆପଣ କ'ଣ କରିବେ? ଏଇ ସିରମ୍ଟାକୁ ଲଗେଇକି ବାସ୍ 2ରୁ 3 ମିନିଟ୍ ଭଲ ଭାବେ ଏମିତି ସଫ୍ଟଲି, ଜେଣ୍ଟଲି ଲଗେଇକିନା ଛାଡ଼ିଦେବେ। ସୋ ଆପଣମାନେ ବି ଚାହୁଁଥିବେ, ଆମେ ଏଇଟା କେଉଁଠୁ ନେଇକି ଆସିବୁ ରଶ୍ମି? ସତରେ ବଢ଼ିଆ ରେଜଲ୍ଟ ଦିଏ। ଆପଣ ନିହାତି ଭାବରେ ଟ୍ରାଏ କରନ୍ତୁ, ନେଇକି ଆସନ୍ତୁ। କେଉଁଠୁ ନେଇକି ଆସିବେ, ମୁଁ ଆପଣଙ୍କୁ କହିଦେଉଛି, ww.abertinnude.co.in। ନଚେତ ଆମର ଏଇଟା ଆମାଜନ୍ ଆଉ ଫ୍ଲିପକାର୍ଟରୁ ମଧ୍ୟ ମିଳେ। ତ ଡେରି କାହିଁ କରୁଛନ୍ତି? ଜଲ୍ଦି ଜଲ୍ଦି ନେଇକି ଆସନ୍ତୁ ନା, ଆଉ ବ୍ୟବହାର କରନ୍ତୁ ନା, ଆଉ ରେଜଲ୍ଟ ଦେଖନ୍ତୁ ନା। ସାଙ୍ଗମାନେ, ଅଭି ଯାଇଛନ୍ତି ଦୁଷ୍ଟୁକୁ ସ୍କୁଲରୁ ଆଣିବା ପାଇଁ, ପିକ୍ କରିବା ପାଇଁ। ଆକ୍ଚୁଆଲି ବାହାରିଲା ବେଳକୁ ଟାଇମ୍ ହେଲାଣି। ଟାଇମ୍ ମାନେ କ'ଣ, ଏବେ 1, 1:30 ହେଇଛି। ତ ମୋତେ ଶୁଣି ଶୁଣି ରାସ୍ତାଟି ସାରା ଆସୁଛନ୍ତି, ଏ ଲେଟ୍ରେ ସବୁବେଳେ ବାହାରୁଛ, ସବୁବେଳେ ଲେଟ୍ରେ। ତାଙ୍କର ସବୁବେଳେ ସେଇଟା ହେଉଛି, ମୋର ସବୁବେଳେ ଲେଟ୍ ହେଉଛି। ମୁଁ ଘଣ୍ଟେରେ ବାହାରି ପଡ଼ିକି କହିଲା ବେଳକୁ ଟାଇମ୍ ହେଇଗଲା ଆଉ ଗୋଟେ ହାଫ୍ ଆନ୍ ଆୱାର ଟାଇମ୍। ଆଉ କ'ଣ କରିବା, ପିଲାକୁ ଧରିକି ବାହାରିଲା ବେଳକୁ ବହୁତ କଷ୍ଟ। ଯିଏ ବୁଝିପାରୁଥିବେ ବୁଝିପାରୁଥିବେ ସିଚୁଏସନ୍, ତାଙ୍କୁ ତ ସବୁବେଳେ କହିବା ଜାଣିଛନ୍ତି। ଆଉ କ'ଣ, ଚାହେ ଲାଗିଛି ଦାନ୍ତରେ, ଚାହେ ତୁମେ ସନ୍ଧ୍ୟାବେଳେ ବାହାର କି ସକାଳେ ବାହାର, ତାଙ୍କର ଟିକେ 5-10 ମିନିଟ୍ କି ଅଧଘଣ୍ଟା ଲେଟ୍ ହେଲା ମାନେ ତାଙ୍କ କହିବାଟା କହିବେ। ହଉ, ଆଉ ଚାଲନ୍ତୁ, ଦୁଷ୍ଟୁ ସ୍କୁଲରୁ ଆସୁ, ତାପରେ ମୁଁ ତାର ଡ୍ରେସ୍ ନେଇକି ଆସିଛି। ତାପରେ ଘରକୁ ଗଲେ ରେଡ଼ି କରିବି, ତାପରେ ନେଇକି ଯିବା ଆଉ ତାକୁ ଆଉ।
ଦେଖେ, ଆଖିରେ ବାଜିବ, ଆଖିରେ ବାଜିବ ଦୁଷ୍ଟୁ, ଛିଣ୍ଡିବାର ନାହିଁ। ଆମ ସ୍କୁଲ।
ତୋ ପାପା ସହିତ ଘରକୁ ଯା, ହେଲା? ଭୋଜି ଖାଇ ଯାଉଛି। କ'ଣ ନାହିଁ? ପାପା ପାଇଁ ତୋ ପାଇଁ ରାନ୍ଧି ଦେଇଛି, ପାପା ଖାଇ ପଳେଇଲେ ତୁ ଖାଇଦେବୁ ଘରକୁ ଗଲେ। ହଉ ଚା ଚା, ହଉ ଚା, କାନ୍ଦନା, ଚା ଜିଆ ଚା ଜିଆ ଚା ନେବି ଚା।
ଏଇଟା ଦେଖୁନୁ, କିଛି ଜାଣିପାରୁନୁ ବୋଲେ ଏଇଟା ଖାଲି ର ର ର ବୋଇଲା ପରେ ହେଲା ଏତେ ଟିକେ ଜାଣୁ ତ, ଖାଲି ତ କନ୍ଦେ ଖାଲି।
ଆପଣ ଯେ କନ୍ଦେଇ ନାଇଁ ଦଉଛନ୍ତି ତ ଏଇଟା କିଛି ନାହିଁ ନାହିଁ।
ମୋ ପିଲା କନ୍ଦେଲେ।
ସେ ତ ନାକ କାନ୍ଦୁଟା ଟିକେ କୋଉ କୋଉ କାନ୍ଦୁଛି। ହେଲା, ମୁଁ ବସି ସାଇକୁ ଖୁଆଇଦେବି, ନ ଖୁଆଇକି ଆଣିଦେଇଛି ନା, ତ ସାଇକୁ ଖୁଆଇଦେବି। ତାର ଖାଇବା ଏଠି ଥଣ୍ଡା କରୁଛି। ସାଙ୍ଗେ ସାଙ୍ଗେ ବନେଇଲି, ଅବି ଗ୍ୟାସଟା ବାହାର କଲେ ସେଇଥିରୁ ତାକୁ ଟିଫିନରେ ପ୍ୟାକ୍ କଲି, ନେଇକି ଆସିଲି। ଆଉ ଦୁଷ୍ଟୁକୁ ଏଠି ସୋନାଲି ବସିକି ଖୁଆଉଛି। ଖାଇକି ଅଳ୍ପ ଟିକେ ଏତିକି ଟିକେ ଖାଇକି ପଳେଇଲେ, ସେ ଖାଇଲେ କି ନ ଖାଇଲେ କିଛି ଟେନସନ୍ ନାହିଁ। ଘରେ ଆଜି ବନିଛି ମାଛ ଭାତ, ରାତିକି ହବ ଚିଙ୍ଗୁଡ଼ି। ଯେ କ'ଣ କରିବା, ମୁଁ ତ ସିଆଡ଼େ ବୁଝିଛି, ଆଉ ମୁଁ କ'ଣ ଖାଇବି? ଆଉ ମୁଁ କେମିତି ଦେଖାଯାଉଛି କହିବେ ତ ସାଙ୍ଗମାନେ? ସାଙ୍ଗମାନେ, ସାଙ୍ଗମାନେ, ହଉ ଭଉଣୀ ସାଙ୍ଗ ଜାନ ଆ ତୋ ଲିପଷ୍ଟିକଟା ଲଗେଇ ଦେଇଥିଲି ନା, ଭଲ ଦେଖାଯାଉଛି ନା? ଆଉ କ'ଣ କ'ଣ ତୋର ଲଗେଇଛି ସୁନ୍ଦର ଦେଖାଯାଉଛି? ତୋର ଟିକିଲିଟା ଲଗେଇ ଦେଇଛି, ସୁନ୍ଦର ଦେଖାଯାଉଛି। ହେଲେ ଗୋ ବଦମାସ, ବଦମାସଟା, ଏତେ ବଦମାସଟା। ସାଙ୍ଗମାନେ, ମୋ ମେକଅପ୍ କେମିତି ଲାଗୁଛି କହିବେ ତ? ମୁଁ ମେକଅପ୍ ହେଇଯାଇଥିଲେ ମୋତେ ନିଜକୁ ନିଜେ ଦେଖିବାକୁ ଏତେ ଖୁସି ଲାଗେ, ମୁଁ କ'ଣ କହିବି। ମେକଅପ୍ ହୁଏନି ହୁଏନି, କିନ୍ତୁ ମେକଅପ୍ ହେଇଯିବି ମାନେ ଦେଖିବା ପାଇଁ ମୋତେ ନିଜକୁ ବଡ଼ ଖୁସି ଲାଗେ। ଦେଖୁନାହାନ୍ତି, ଆଇବ୍ରୋଟା ଭାଲୁ ଭଳିଆ ବଢ଼ିକି ରହିଛି। ମୁଁ କରିବି ଏବେ, ଆଗକୁ କିଛିଟା ଅଛି, ଆପଣ ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ଅଛି, ଆପଣ ଦେଖନ୍ତୁ ଆଗକୁ। ଏବେ ମୋ ଭାଇକି ଜଗିଛି, ଭାଇ ଆସିଲା ପରେ ଯିବୁ ଦିଦିଙ୍କ ରିସେପସନ୍କୁ। ହେଲା, କ'ଣ ହେଲା ରେ ସାୟୁ? ମୁଁ ତାକୁ ଦେଇନି ତ, ତା ସେ ନିଜେ ବାହାର କରିଛି। ଏଇଠି ଏଇଠି ମାମା।
କେମିତି ଦେଖ, ଗୋଡ଼ ଦେଖ ଘଷି, ଦାନ୍ତ ନଥାଉ ଗୋଟେ ହେଲା ଆଇର ଗୋଟେ ହେଲେ ଦାନ୍ତ ନଥାଉ।
କାନ୍ଦିଲାଣି ଲୋ।
ହାତେ ହାତେ ସାୟୁ ଇନ୍ଦି ଆଣୁ, ଇନ୍ଦି ଆଣୁ ପିଲାଟା। ଏ
ଖାଇଲାନି କୁକୁରଟା ଖାଇଲାନି।
ଖାଇଲାନି ସେ, ପେଟ ପୁରି ହେଇଥିବ।
କୋଉ ଖାଇ କିଛି ନଥିଲା ପେଟରେ ତାର।
ନ ଖାଇ ଖାଇ ନ ଖାଇକିରି କିଛି ନଥିବ।
କେତେ ଦିନ ଜାଣିନ? କେତେ ଦିନ ତଳେ?
ଯିଏ ଖାଇ ତାଙ୍କୁ ବୁଝିଗଲେ ଖାଇ।
ଆଗେ ଆହୁରି କୁକୁର ପଡ଼ି ପଡ଼ି।
ଏବେ ଆଇଲା ଆୟୋ, ପେଟ୍ରୋଲ ଭରି ଯାଉଛି।
ଫଟୋ ଉଠେଇ ଏଇଟା।
ସାଉଣ୍ଡ ଆସିବନି, ତଥାପି ଦେଖିନିଅନ୍ତୁ। ସାଉଣ୍ଡ ଆସିବନି। ମୋର ଭଏସ ଆଡ ହବ, ଗୀତ ଗାଇଲେ କପିରାଇଟ୍ ଆସିଯିବ ହେଲା।
ମୁଁ କହିଦେ ବ୍ଲକ୍ କରିଦେ।
ହଁ, ବ୍ଲକ୍ କରିଦଉ ତୁ। କଣଟା କରିଦଉ ତୁ?
ଅନସବସ୍କ୍ରାଇବ କରିଦେ।
ଅନସବସ୍କ୍ରାଇବ କରିଦୁ, କରିଦେ।
ନେ ତୋ ପାଇଁ ହେଲା।
ହଁ, ମୋ ପାଇଁ ଧନ୍ୟବାଦ।
ହୁଁ। ଅଡ଼ି ପକେଇ ଦେ, ପକେଇ ଦିଅନ୍ତୁ।
ତୁ ଭଲରେ ଜାଣିଛୁ ମୋ ପେଟକୁ, ଆଉ ମୁଁ କେତିକି ଖାଇପାରି ନ ଖାଇପାରି, ଆଉ ତାଠୁ ମୁଁ ଦି ଡବଲ ଖାଇପାରି।
ଯେ ମୁଁ ତ ଦେବିନି ସେଠି ଖାଇବା ପାଇଁ।
ଏଇଟା ଦିଅନି, ସେଇଟା ବି ଦିଅନି, ବାସ୍।
ଓକେ, ଶୁଣିବା ଗୀତ ବାଳିକା ବଧୂ ସନାତନଙ୍କ କଣ୍ଠରେ।
ନନଭେଜ।
ମାଇଟା ଲୋ।
ନନଭେଜ ଖାଉନ ନାଇଁ?
ଖାଇ ତୁ ଖାଉନୁ? କାଇଁ ପାଇଁ ଦଉଛୁ? ହଁ, ସେମିତି ରହିଥା, ସେମିତି ରହିଥା, କେତେ ସମୟ ରହିଥା ତ,
ମାଛ କଣ ଖାଉ?
କେତେ ସମୟ ରହୁନୁ? क्या खूब लगती हो। ମୁନା ମୁନା। ତଳେ ଛାଡ଼ିଦିଅ, ତଳେ ଛାଡ଼ିଦିଅ। ମତେ ଦେଖି।
ନାହିଁ କି ତୁ? ହଁ ଦୁଷ୍ଟୁ, ବରାଳ ଆଣ୍ଟି ଦେଖିକି ଖୁସି ନାହିଁ ତୁ? ହୁଁ ଧନ, ବରାଳ ଆଣ୍ଟି ଦେଖି ଖୁସି ନାହୁଁ ତୁ? ହଁ ହଁ, ତୋତେ ନ ଆଣିଥିଲେ ହେଇଥାନ୍ତା। କ'ଣ ଆଡ଼ ଆଟା କରୁଛୁ?
ଚଢ଼େ ଚଢ଼େ ପ୍ଲିଜ୍, ମୋ ନୟାର ଅଛି ନେ ଆକୁ।
ତ ମୋଡ଼ା ଘୋ ଷ୍ଟିକରଟା ହଉଛି ଗୋଟେ, ସେଇଟା ମାରିନି।
ନା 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 ନା, ଆବଶ୍ୟକ ନାହିଁ, ଆବଶ୍ୟକ ନାହିଁ।
ନାଇଁ ନାଇଁ, ଲୁଚେଇ ଦି ସେଇଟା କୋଉ ଘୋ ଷ୍ଟିକରରେ।
ଇଆଡ଼େ ଦେଖ, ଇଆଡ଼େ ଦେଖ। ହଁ, ସେଟା କ'ଣ ହେଲା?
ହଁ।
ସେ କାନ୍ଦିଲା ସେତେବେଳେ ଦେଖିଲେ ନା।
ହାଏ, ଆଜି ମୁଁ ବହୁତ ଖୁସି ତମକୁ ଦେଖାଇ।
ଓ ହେଇଥିଲେ ତ ମ୍ୟାରେଜରେ ଦେଖା ହେଇଯାଇଥାନ୍ତା।
ହଁ।
ମୋ ପାଇଁ, ମୋ ପାଇଁ ଆଜ୍ଞା, ମୋ ପାଇଁ ଚେନ୍ଟା ଯୋଉ ଦେଇଛନ୍ତି ଜିଜୁ, ସେଇଟା ଦେଇଦ, ସେଇଟାରେ ମୁଁ ଖୁସି ହେଇଛି। ହଁ, ମୁଁ ତ ଦେଖିଲି, thank you କହିବାର ଆସିଲାନି। ଓ କହିଲୁ କହିଲୁ, ଓ କହିଲୁ, ଆଚ୍ଛା।
ଏଇଠି ଏଇଠି ଆଣ୍ଟି ଡାକୁଛନ୍ତି।
ଧର ଗାଣ୍ଡଲୁ କହୁଛି କି ସେ ମତେ ଚିହ୍ନିନି, ଦେଖିନି ସେ ଆଉ।
ନାଇଁ, ଖାଉନି। ଏଠି କଣ କହିଦବୁ ଟି।
ହଁ, ଦିଦି ଖାଇଦେଲେ ମୁଁ ଆଉ ଗୋଟେ ଖାଇଦେବି, ସେରିଂ କରିଦେବି ଆଉ କ'ଣ। ଦିଦିର ନାଁରେ ମୁଁ ଆଉ ଗୋଟେ ବିଲ୍ଡି ଫାଡ଼ିଦେବି।
ନାଇଁ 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 ନାଇଁ, ଫୋପାଡ଼େ ଗିଟୁ।
ହେଲା ବା ହେଲା, ଫୋପାଡ଼େ ଫୋପାଡ଼ନୁ। ସେ ଦିଟା ଯୋଉ ପିନ୍ଧିନୁ ସେ ଦିଟା ଦେ, ଆହୁରି ଦେଖାଲା ମା ସେଇଟା ପିନ୍ଧିକିନା ହାରାମି। ସାୟୁ ବରାଳ ଆଣ୍ଟି ପାଖରେ ଯାଇ ଫଟୋଟି।
ଓ, ସେ କେତେ ପତଳା ହେଇଗଲାଣି।
ସେ ଯାଉଛି ଯାଉଛି ଯାଉଛି। ହଁ।
ଦୁଲହନ ହେଲା।
ଦୁଲନ କାନ୍ଦୁଛନ୍ତି, ଟିକେ କ୍ୟାପଚର କରିବା। ଘର ଲୋକ ସବୁ ଛାଡ଼ିକି ପଳଉଛନ୍ତି କହିକି।
ଦୁଲହନ କାନ୍ଦୁଛନ୍ତି।
ହଁ।
ବଢିଆ ବ୍ଲଗ।
ଧନ ତ ଧରିକି ଜାବୁଡ଼ିକି ପୁରା ବସୁଛି।
ଧନ କହୁନି ନା, କାନ୍ଦ ନା।
ଦିଦି କୋଉଠି ମେକଅପ୍ କୋଉଠି ହେଇଛ? ହଁ, ଯାଇକି ଆସିକି ଯାଇକି ହେଇକି ଆସିଲ, ଭଲ କରିଛି କିଏ। ପୁଳାଏ ବୋଳି ଦେଇଛି, ଆଉ ପୁଳାଏ ନ ବୋଳିଲେ ଦେଖାଯିବ କେମିତି? ପୁଳାଏ ବୋଳିବାରେ ଦେଖାଯାଉଛି। ଧନ ବାହାରିଲା ବେଳକୁ ତ ଟିକେ ବି ବୋଳା ହବନି, ନ୍ୟାଚୁରାଲ। ସ୍ପେଶାଲି ଝିଅମାନଙ୍କ ପାଇଁ ଏଇଟା ପୁରା କଷ୍ଟଦାୟକ ଦିନଟା, ମାନେ ବାହାଘର ପରେ ଯେଉଁ ବିଦାୟୀ ପୁରା ହୃଦୟ ବିଦାରକ। ତ ତାଙ୍କେ ତ ବିଦାୟ ହେଇକି ଆସିଗଲେଣି, ଏଇଟା ରିସେପସନ୍, ତଥାପି ତାଙ୍କ ଫ୍ୟାମିଲି ଲୋକଙ୍କୁ ଦେଖି ବହୁତ ଇମୋସନାଲ୍ ହେଇଯାଇଛନ୍ତି। କାହିଁକିନା ବ୍ରହ୍ମପୁର ଖୋର୍ଦ୍ଧା ଯାହା ବି ହଉ 3 ଘଣ୍ଟା ରାସ୍ତା ନା, ପାଖ ନାହିଁ। ତ ମିସ୍ କରୁଛନ୍ତି ତାଙ୍କୁ ଆସିକି। ଆଉ ତ ଏଇଠି ଦେଖିପାରୁଥିବେ ବରାଳ କେତେ ଜୋରରେ କାନ୍ଦୁଛି ତାଙ୍କ ଦିଦି ଧରିକି। ତ ଛୋଟିଆ ଛୋଟିଆ ଏମିତି ମୁମେଣ୍ଟ ଗୁଡ଼ା ମୁଁ କ୍ୟାପଚର୍ କରିନେଇଛି ଆପଣମାନଙ୍କ ପାଇଁ। ଦେଖିକି ବହୁତ ଦୁଃଖ ଲାଗେ କି ଏମିତି, ମାନେ ସତରେ ବହୁତ କଷ୍ଟ ଲାଗେ, ଆପଣମାନେ ବୁଝିପାରୁଥିବେ। ଝିଅମାନଙ୍କର ତ ଦୁଃଖ ହିଁ ଏଇଟା। ଆଉ ମାନେ ଯେଉଁ ଦୁହିତା ଦୁଇ କୂଳକୁ ହିତା ପାଇଁ ଝିଅ ଜନ୍ମ ହେଇଛି। ତ ଏଇଠି ଦେଖନ୍ତୁ ଦିଦି ଆମର କେମିତି ଦେଖାଉଛନ୍ତି କହିବେ। ରିସେପସନ୍ ଲୁକ୍ରେ ବହୁତ ସୁନ୍ଦର ଲାଗୁଥିଲେ। ଆଉ ସାଇଡ଼୍ରେ ଆସୁଛନ୍ତି ଭାଉଜ, ମାନେ ବରାଳର ଭାଉଜ ହେଲା। ମୋ ସାଙ୍ଗ ନାଁ ତ ଆପଣମାନେ ଜାଣିଛନ୍ତି, ଚେପି ବରାଳ ହେଲା। ମାନେ ନାଁଟା ଶ୍ରୀୟଙ୍କା, କିନ୍ତୁ ଟାଇଟଲ୍ ବରାଳ, ତ ଟାଇଟଲ୍ରେ ହିଁ ଆମେ ଡକାଡକି ହଉ। ଏଠି ଭାଇ ଆଉ ଦିଦି ଦୁଇ ଜଣ ଯାକ ହାତ ଧରା ଧରି ଆସୁଛନ୍ତି। ମୁଁ କହିଲି ତମେ ଆସ, ମୁଁ କ୍ୟାପଚର୍ କରିବି। ତ କେମିତି ଲାଗୁଛି ଆପଣମାନଙ୍କୁ କହିବେ, ଦୁଇ ଜଣଙ୍କ ଯୋଡ଼ି କେମିତି ଦେଖାଉଛନ୍ତି ଦୁଇ ଜଣ ଯାକ ଏକା ସାଙ୍ଗରେ ମଧ୍ୟ କହିବେ। ଆଉ ଦୁଇ ଜଣ ଯାକ ପ୍ଲିଜ୍ କଂଗ୍ରାଚୁଲେସନ୍ ମଧ୍ୟ କହିଦିଅନ୍ତୁ, ତାଙ୍କ ଲାଇଫ୍ଟା ଯେମିତି ବହୁତ ଭଲରେ ବିତୁ। ସାଙ୍ଗମାନେ, ରିସେପସନ୍ରୁ ଆସିଲୁ, ଖା ପିଇବା ଲେଟ୍ ହେଇଗଲା ନା, ଟିକେ ଗ୍ୟାସ୍ ବନେଇଲା ଭଳିଆ ହେଇଛି। ଏବେ ସାୟୁ ରାସ୍ତାରେ ଶୋଇପଡ଼ିଲା, ଆଉ ମୁଁ ବି ପଳେଇବି, କାହିଁକିନା ଦୁଷ୍ଟ ସ୍କୁଲ ଅଛି। ମମି ଏଠି ସନ୍ଧ୍ୟା ଦେଉଛନ୍ତି। ହେଲା, ଭଲ ଲାଗିଲା ନା ତ ନା? ଚାଲ ଚାଲ ଯିବା, ଆଗ ଟିକେ ଫ୍ରେଶ୍ ହୁଏ, ମାନେ ବସେ ଟିକେ, ଫ୍ରେଶ୍ ମାନେ କ'ଣ, ବସେ ଟିକେ ରେଷ୍ଟ ନିଏ, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ମୁଁ ଶାଢ଼ୀ ଚେଞ୍ଜ କରିନେଲି, କାହିଁକିନା ସିନୁ ସହିତ ବାଇକ୍ରେ ଗଲେ ଯାଇପାରେ, ସେଥିଲାଗି ମୁଁ କହିଲି ନାଇଁ, ଚେଞ୍ଜ କରିନେବା ଶାଢ଼ୀ। ସୋନାଲର ଏଇ ଡ୍ରେସ୍ଟା ପିନ୍ଧି ପକେଇଛି। ଜ୍ୟାକେଟଟା କିନ୍ତୁ ମୋର, ମୋ ନୁହଁ, ସୋନାଲିର, କିନ୍ତୁ ମୁଁ ଆଗା ନେଇକି ରଖିଥିଲି। ତ ମୋର ଏଇଟା ମାନେ ସ୍ୱେଟରଟା ବାବା ତା ପାଇଁ ନେଇକି ଆସିଥିଲେ, କିନ୍ତୁ ସେ ଆଉ ଏଇଟା ପିନ୍ଧିଲାନି, ସେ ଗୋଟେ ଦିନ ବି ଭଲରେ ପିନ୍ଧିନି, ମୋର ବୋଲି କହିଲେ ଚଳେ ଏଇଟା। ତ ଏଇଟା ଥିଲା କେମିତି ମୋର ଏବେ ଶୀତ ଦାଉରୁ ରଖିଆ ହେଇଯିବ। ତ ଯିବୁ ଆଉ ସବୁ ଘରକୁ ଏବେ। ଆଉ ଯାଇନଥାନ୍ତି, କିନ୍ତୁ ପୂଜା ପୂଜି ଅଛି ନା, ଗୁରୁବାର ପୂଜା, ତ ସେଥିଲାଗି ଯିବାକୁ ପଡ଼ିବ। ଆଉ ତାପରେ ଆପଣମାନଙ୍କୁ ଆମ ଦିଦିଙ୍କ ରିସେପସନ୍ କେମିତି ଲାଗିଲା କହିବେ। ପୁରା ଇମୋସନାଲ୍ ହେଇଯାଇଥିଲେ ତାଙ୍କ ଘର ଲୋକଙ୍କୁ ଦେଖିକି। ତାଙ୍କର ହେଉଛି ଖୋର୍ଦ୍ଧା, ତ ତାଙ୍କେ ଆସିଲେ ବ୍ରହ୍ମପୁର। ତ ଖୋର୍ଦ୍ଧାରୁ ବ୍ରହ୍ମପୁର ଯାହା ବି ହଉ 4-5 ଘଣ୍ଟା, 4 ଘଣ୍ଟା ରାସ୍ତା ହେଇଯାଉଛି ନା, ଏତିକି ଡିଷ୍ଟାନ୍ସ ହେଇଯାଉଛି। ତ ସେଥିଲାଗି ଟିକେ ଇମୋସନାଲ୍ ହେଇଗଲେ ସମସ୍ତଙ୍କୁ ଦେଖିକି। ଆଉ କିଛି କଥା ନାହିଁ, ଆପଣମାନଙ୍କୁ ରିସେପସନ୍ ଭିଡ଼ିଓ ଆମ ଦିଦିଙ୍କର କେମିତି ଲାଗିଲା କହିବେ। ଆଉ ଏବେ ମୁଁ ଯିବି ଘରକୁ। ଘରକୁ ଗଲା ପରେ ଆପଣମାନଙ୍କ ସହିତ ଆଉ କ'ଣ ସେୟାର କରୁଛି, ଆପଣ ବନି ରୁହନ୍ତୁ। ସାୟୁ, କାହିଁ ସେ ଡ୍ରେସଟା ବାହାର କରୁଛୁ? ଦେଖ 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 ଦେଖ, କେମିତି ବାହାର କରୁଛି। ଏଇ ଖେଇ ନେ। ସେଟା ଧରି ଆଇଥିଲେ ହେଇଥାନ୍ତା। ତ ଘରୁ ଯିବା ପାଇଁ ବାହାରିଗଲି। ଖା ପିଇବା ତ କରିଦେଇଥିଲି, ମୋତେ ଏତେ ଇଚ୍ଛା ହେଲାନି ଆଉ ଖାଇବା ପାଇଁ। ତଥାପି ଘରେ ଖାଇଲିନି, କିନ୍ତୁ ଘରକୁ ଆସିଲା ପରେ ଖାଇଲି। କାହିଁକିନା ମୁଁ ବନେଇକି ଯାଇଥିଲି ଆମର କାଞ୍ଜି ଭାତ, ସେଗୁଡ଼ା ଥିଲା, ତ ସେଗୁଡ଼ାକୁ ଖାଇଲି ମୁଁ ଆସିଲା ପରେ। ଏଠି ଦେଖନ୍ତୁ, ପେଟ୍ରୋଲ ସରିଯାଇଥିଲା, ତ ଗାଡ଼ିର ପେଟ୍ରୋଲ ଭରିବା ପାଇଁ ରହିଥିଲୁ। ତାପରେ ଏବେ ମୁଁ ଫ୍ଲିପକାର୍ଟରୁ ନେଇକି ଆସିଥିଲି ଆମର ହେୟାର ଏକ୍ସଟେନସନ୍, ମାନେ ଷ୍ଟ୍ରେଟ୍ ହେୟାରଟା ଲଗେଇକି ଦେଖିଥିଲି, ଏତେ ସୁନ୍ଦର ଲାଗୁଥିଲା, କ'ଣ କହିବି। ମୋତେ ଟାଇମ୍ ଯଦି ଥାନ୍ତା ମୁଁ ଲଗେଇକି ଯାଇଥାନ୍ତି, ମାନେ ହେୟାର ଷ୍ଟ୍ରେଟ୍ କରିଥାନ୍ତି, ତାପରେ ଲଗେଇକି ଯାଇଥାନ୍ତି। କିନ୍ତୁ କ'ଣ କରିବା, ସମୟ ହେଇଗଲା କହିକି ମୁଁ ହଡ଼ବଡ଼ରେ ଜଲ୍ଦି ଜଲ୍ଦି ପଳେଇଲି। ସେଥିପାଇଁ ସିନୁକୁ ଏଇଠି ମୁଁ ଦେଖିବାକୁ ନେଇକି ଆସିଛି। ଦେଖେ, ଦେଖନ୍ତୁ, ମୁଁ ଦୁଷ୍ଟୁକୁ ଲଗେଇକି ରଖିଛି ସେ ହେୟାର ଏକ୍ସଟେନସନ୍ଟା। ପୁରା ସେ ଦେଖିକି କହୁଛି, ଏଇଟା ତ ତା ଚୁଟି ନାହିଁ, ଦେଖିଲେ ଜଣାପଡ଼ୁଛି କହି ସେ ଏମିତି କହୁଛି। ତ ଏଇଟା ଫ୍ଲିପକାର୍ଟରୁ ନେଇକି ଆସିଛି ଏଇ ହେୟାର ଏକ୍ସଟେନସନ୍ଟା, କେତେ 260 ଏମିତି ପଡ଼ିଲା। ଆଉ ଆମର ନେଇକି ଆସିଲି ମୁଁ ହାଇଲାଇଟରଟା, ସେଇଟା 200 ଏମିତି କ'ଣ ପଡ଼ିଲା। ଦୁଇଟା ଏମିତି ଅର୍ଡ଼ର କରିଥିଲି। କିଛି ନା କିଛି ତ ଅନଲାଇନ୍ରୁ ମୋର ଡେଲି ଲାଗି ରହିଥାଏ, ମାନେ ଅର୍ଡ଼ର କରିଥାଏ ଏମିତି ଆଉ। ହୁଁ ଚାଲେ।
ନର୍ମାଲ ଡିଜାଇନ କରୁଛି।
ଚାଲ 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 ଚାଲ।
ସେଇଟା ଦେଖିଲ?
ଦେଖିଲି ଦେଖିଲି, ଚାଲ।
ରୁହ, ଭିଡ଼ିଓ କରୁଛି। ଆଣି ରୁହ, ଭିଡ଼ିଓ କରୁଛି। ଏତେ ଯା।
ଖାଇପାରୁନୁ?
ନା ନା।
ଭଜା ଖାଉ?
ନା ନା, ମତେ ଭଜା ଦିଅନ୍ତୁ ମାଛ।
ଘରେ ମାଛ ହେଇଥିଲା କାଲି କହିଥିଲି ନା ଆପଣମାନଙ୍କୁ, ତ ଦୁଷ୍ଟୁ ପାଇଁ ନେଇକି ଆସିଯାଇଥିଲି ମାଛ ପିସ୍ଟି, ତ ରାତିରେ ଖାଇବ କହିକି। ତ ଏଠି ମାଛ ଭାତ ସେ ଖାଇ ନେବ, ମୁଁ କାଞ୍ଜି ବନେଇଥିଲି, ତାକୁ ପୋଛିକି ନେଇଗଲି, କାହିଁକିନା ଗୁରୁବାର ରାତି ପାଇଲେ ଲାଇକ୍ କାଞ୍ଜି ଭଜା ଯାହା ସବୁ ଥିଲା ପୋଛି ପାଛିକିନା ନେଇକି ଆସିଲି, ଖାଇଦେବୁ ଆଉ। ତ ଏଇ ଭିଡ଼ିଓଟାକୁ ଏଇଠି ରଖିଲି, ମିଶିକି ପୁଣି ନୂଆ ଭିଡ଼ିଓ ରହିଲି, ବାଏ।